ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୋଦିଙ୍କ ପୋଷ୍ଟର ବ୍ୟାନରରେ ବାରିପଦା ସହର ଛାଇଯାଇଛି। ବାରିପଦା ଷ୍ଟାଡିୟମରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାତୀୟ ରାଜପଥ ଲୋକାର୍ପଣ ସହ ରେଳ ମନ୍ତ୍ରାଳୟ, ତୈଳ ମନ୍ତ୍ରାଳୟ, ପର୍ଯ୍ୟଟନ ବିଭାଗର 4500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ 6 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଉଛନ୍ତି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଲୋକଙ୍କୁ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ନିକଟରେ ଖୋର୍ଦ୍ଧା ସମାବେଶରେ ନବୀନଙ୍କ ନାଁ ନ ନେଇ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି। କିନ୍ତୁ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା ବିଜୟୀ ହୋଇଥିଲେ ମଧ୍ୟ ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଗଲା 4 ବର୍ଷ ଧରି ଜେଲ୍ରେ ଥିଲେ। ଶାସକ ଦଳର ସାଂସଦ ଜେଲ୍ ଯାଇଥିବାରୁ ବାରିପଦା ସଭାରେ ସାଂସଦଙ୍କ ଜେଲ୍ ଯିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାରିପଦା। ସେଠାରେ ଅଛନ୍ତି ଆମର ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବାରିପଦା ଗସ୍ତରେ ଆସୁଛନ୍ତି। ବିଜେପି ଶିବିର ଏକ ପ୍ରକାର ଚଳଚଞ୍ଚଳ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବିଶେଷ ପ୍ରସ୍ତୁତି କରାଯାଇଛି ଏବଂ କେଉଁ ସବୁ ରାଜ୍ୟ ନେତୃବୃନ୍ଦ ବିଜେପିର ବର୍ତ୍ତମାନ ସେଠାରେ ଆସି ପହଞ୍ଚିଲେଣି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାରିପଦାରେ ଏବଂ ବାରିପଦା ଛଉ ପଡ଼ିଆଠାରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏକ ପ୍ରକାର ସମଗ୍ର ବାରିପଦାର ଚଳଚଞ୍ଚଳ ହୋଇଉଠିଛି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ଜାତୀୟ ସ୍ତରର ନେତୃବୃନ୍ଦ ଛାଡ଼ୁ ଅରୁଣ ସିଂ ଏଠାରେ ପହଞ୍ଚିଲେଣି, ଯେଉଁ ରାଜ୍ୟସ୍ତରୀୟ ନେତୃବୃନ୍ଦ ସମସ୍ତେ ଏଠାରେ ପହଞ୍ଚି ସାରିଲେଣି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ସେମାନେ ମଧ୍ୟ ବାରିପଦାରେ ପହଞ୍ଚି ସାରିଲେଣି ଏବଂ ଆମେ କହିପାରିବା ଏକ ପ୍ରକାର ଗୋଟେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି ସମୟର ଅପେକ୍ଷା। ତେବେ ବାରିପଦାବାସୀ ଯେଉଁ ଆଶା ବାନ୍ଧି ବସିଛନ୍ତି ମୋଦିଙ୍କ ଗସ୍ତକୁ ନେଇ, ଦୀର୍ଘ 22 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ବାରିପଦା ଗସ୍ତକୁ ଆସୁଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ବାରିପଦା ଚଳଚଞ୍ଚଳ ହୋଇଉଠିଛି। ଲୋକେ ଏବେ ଆସିବା ଆରମ୍ଭ କଲେଣି, ସଭାସ୍ଥଳକୁ ଆସି ପହଞ୍ଚିବାକୁ ଆରମ୍ଭ କଲେଣି। ସିକ୍ୟୁରିଟି ଚେକିଂ ମଧ୍ୟରେ ସଭାସ୍ଥଳକୁ ଛଡ଼ା ହେଉଛି ଜନସାଧାରଣଙ୍କୁ। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ମୋଦିଙ୍କୁ ନେଇ କ'ଣ ଆଶା ବାନ୍ଧିଛନ୍ତି ତାକୁ ପଚାରିବା। ମୋଦିଙ୍କ ଗସ୍ତରେ ମୋଦି କ'ଣ ଘୋଷଣା କରିବେ, ତାକୁ କିଭଳି ସେମାନେ ଗ୍ରହଣ କରିବେ, ତାକୁ ପଚାରି ବୁଝିବା ଆମେ ବାରିପଦାବାସୀଙ୍କୁ ଯେ କ'ଣ କହିବେ ଆପଣ। ବାରିପଦାରେ ଗୋଟେ ମୋଦି ଆସୁଛନ୍ତି ଦୀର୍ଘ 22 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ତାଙ୍କୁ କିଭଳି ଭାବେ ଆପଣ ସ୍ୱାଗତ କରିବେ ଆଉ କ'ଣ ତାଙ୍କ ପାଖରୁ ଆଶା କରିବେ ଆପଣ?
ମୋଦିଜୀଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ବହୁତ ବହୁତ ସ୍ୱାଗତ ଆମେ କରୁଛୁ। ଆମର ଦୀର୍ଘ ଦିନର ବହୁତ ଗୁଡ଼ିଏ ଦାବି ରହିଛି। ମୟୂରଭଞ୍ଜ ସ୍ୱାଧୀନତା ପରେ ବର୍ତ୍ତମାନ ସୁଦ୍ଧା ଚିର ଅବହେଳିତ ରହିଛି। ଆମେ ଚାହୁଁଛୁ ମୟୂରଭଞ୍ଜରେ ରେଳପଥର ବିକାଶ ହେଉ, ଯାହାଫଳରେ ଆମର ପର୍ଯ୍ୟଟନର ବିକାଶ ହେବ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଘୋଷଣା କରିବେ ବୋଲି ଆମେ ଆଶା କରୁଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମୟୂରଭଞ୍ଜରେ ବହୁତ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଭୋକ ଉପାସରେ ଦିନ କାଟୁଛନ୍ତି। ତାଙ୍କର ଆତ୍ମନିଯୁକ୍ତି ନିମନ୍ତେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଇସ୍ପାତ କାରଖାନାଟିଏ ମୟୂରଭଞ୍ଜରେ କଲେ ସମସ୍ତେ ଉପକୃତ ହୁଅନ୍ତେ ବୋଲି ଆମର ଏଇ ଦାବି ରହିଛି ଏବଂ ଆଶା କରୁଛୁ ସେ ଏଇ ବାବଦରେ କିଛି ଘୋଷଣା କରିବେ। ତେଣୁ 22 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ଆସୁଥିବାରୁ ଆମମାନଙ୍କର ବହୁତ ଆଶା ରହିଛି। ତେଣୁ ମୟୂରଭଞ୍ଜର ଦାବି ଗୁଡ଼ିକ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଆମେ ଉପକୃତ ହୁଅନ୍ତୁ।
କ'ଣ କହିବେ ଆପଣ, କିଭଳି ଆଶା
ମାନ୍ୟବର ପ୍ରଧାନମନ୍ତ୍ରୀ ବାରିପଦା ଗସ୍ତରେ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ପାଖରୁ ଦେଖିବା ଆମେ ଭାବୁଛେ ମୟୂରଭଞ୍ଜର ବିକାଶ କେମିତି ହେବ ସେ ବିଷୟରେ କିଛି କହିଲେ ଆମେ ବହୁତ ଖୁସି ହେବୁ, ଏତିକି କହୁଛି।
କ'ଣ କହିବେ, ମୋଦି ଆସୁଛନ୍ତି, କିଭଳି ଉତ୍ସାହ ରହିଛି?
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ସ୍ୱାଗତ କରୁଛୁ, ଓଡ଼ିଶାକୁ ଆସୁଛନ୍ତି। ଆମେ ଚାହୁଁଛୁ ଆମ ମୟୂରଭଞ୍ଜ, ଆମ ଓଡ଼ିଶାବାସୀଙ୍କର ଇଏ ହଉ, ଉନ୍ନତି ହଉ। ମୟୂରଭଞ୍ଜର ଯେଉଁ ରେଳପଥର ବିକାଶ ହେଇପାରୁନାହିଁ କିମ୍ବା ଆମର ଶିମିଳିପାଳର ବିକାଶ ହେଇପାରୁନାହିଁ, ତା ବିଷୟରେ ପ୍ରଧାନମନ୍ତ୍ରୀ କିଛି ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମର ତାର ବିକାଶ ନିହାତି ହେବା ଦରକାର।
ଆମେ ତ ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ବାରିପଦାରେ, ଆମେ ବହୁତ ଖୁସି, ଆନନ୍ଦର ଲହରୀ ଖେଳି ଯାଇଛି ବାରିପଦା ସହରବାସୀଙ୍କ ପାଇଁ। ଆମେ ତାଙ୍କ ପାଖରୁ ବହୁତ କିଛି ଆଶା କରୁଛୁ। ପ୍ରଥମ ତ ହେଲା ଗମନାଗମନ ରେଲୱେର। ରେଲୱେ ଯଦି ଆଗରୁ ଯେଉଁ ଆମର ସ୍ୟାଙ୍କସନ୍ ହେଇକି ଥିଲା, ଚାକୁଳିଆ ସାଙ୍ଗରେ ଯେଉଁ ମିଶିବ, ସେ ଫଳରେ କ'ଣ ହେବ କି ନା ଆମର
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ମୟୂରଭଞ୍ଜବାସୀଙ୍କର ମୁଖ୍ୟ ଦାବି ରହୁଛି ଯେ ରେଳ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲାରେ ରେଳ ପ୍ରକଳ୍ପ ଦୀର୍ଘ ଦିନରୁ ଅବହେଳିତ ହୋଇ ଆସୁଥିବା ବେଳେ ଏହି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଫଳରେ ଏକ ନୂଆ ଆଶାର ସଞ୍ଚାର ହେଇଛି ଆମେ କହିପାରିବା ମୟୂରଭଞ୍ଜବାସୀଙ୍କ ମଧ୍ୟରେ। ଏଲିନା,
ନିହାତି ଭାବେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି ସାଧାରଣ ଲୋକ ଅନେକ ଆଶା ରଖିଛନ୍ତି ମୋଦିଙ୍କ ଠାରୁ, କାରଣ ଅନେକ ଦିନ ପରେ ଜଣେ ପ୍ରଧାନମନ୍ତ୍ରୀ ବାରିପଦା ଗସ୍ତରେ ଆସୁଛନ୍ତି ଏବଂ ଲୋକମାନେ ଅନେକ କିଛି ଆଶା ରଖୁଛନ୍ତି ଏବଂ କିଛି ବଡ଼ ଘୋଷଣା କରିପାରନ୍ତି ମୋଦି ବୋଲି ସେମାନେ ଯାହା ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।